Hello friends, welcome to our channel SSC CGL BDK. ଆଜି ଆମେ ଡିସ୍କସନ୍ କରିବା major river valley project in India. India ଯେତିକି ମେଜର ରିଭର ଭ୍ୟାଲି ପ୍ରୋଜେକ୍ଟ ଅଛି, ଯେମିତିକି ଆମ ଓଡ଼ିଶାରେ ଅଛି ହୀରାକୁଦ ଡ୍ୟାମ୍, ସେମିତି ଯେତିକି ରିଭର ଭ୍ୟାଲିରେ ପ୍ରୋଜେକ୍ଟ ତିଆରି ହେଇଛି ଇଲେକ୍ଟ୍ରିକ୍ ଜେନେରେଟ୍ ପାଇଁ, ସେଇ ଭ୍ୟାଲି ପ୍ରୋଜେକ୍ଟ ଗୁଡ଼ାକୁ ଆଜି ଆମେ ପୁରା ଏଲାବୋରେଟଲି ଡିସ୍କସନ୍ କରିବା। ଏଇ ଡିସ୍କସନ୍ରେ ଆପଣ ପୁରା କ୍ଲିୟର ହେଇଯିବେ ଇଣ୍ଡିଆ ଯେତିକି ବି ରିଭର ଭ୍ୟାଲି ପ୍ରୋଜେକ୍ଟ ଅଛି। ୟା ଦେହରୁ ଯେକୌଣସି ବି ଜିକେ କ୍ୱେଶ୍ଚନ୍ ଆସିବ ଆପଣଙ୍କ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ, ଏଇଟା ସ୍ପେସିଆଲି ରେଲୱେ SSC examination ପାଇଁ ଆଗକୁ ଆସୁଥିବା ଯେଉଁ ରେଲୱେ ଗ୍ରୁପ୍ ଡି ଆଉ ଟେକ୍ନିକାଲ ପୋଷ୍ଟ ଆଉ ଯେଉଁ RPF post, ଯେତିକି ବି ଏକ୍ଜାମିନେସନ୍ ଆଗକୁ ଆସୁଛି, ଏଥିରେ ବହୁତ ଆପଣଙ୍କୁ ହେଲ୍ପ କରିବ। ତେଣୁ ଏଇ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତେଣୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିପାରନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ ଯେକୌଣସି ମାଧ୍ୟମରେ ସେୟାର କରିପାରିବେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ମେଜର ରିଭର ପ୍ରୋଜେକ୍ଟ ପ୍ରଥମେ ହେଲା ଭାକ୍ରାନଙ୍ଗଲ ପ୍ରୋଜେକ୍ଟ। ଭାକ୍ରାନଙ୍ଗଲ ପ୍ରୋଜେକ୍ଟଟା ଅଛି ସତଲଜ ରିଭରରେ, ଯେଉଁଟାକି ପଞ୍ଜାବ ଷ୍ଟେଟ୍କୁ ବିଲଙ୍ଗ କରୁଛି। ଏଟା ହେଉଛି ଇଣ୍ଡିଆର ସବୁଠୁ ହାଏଷ୍ଟ ଡ୍ୟାମ୍, ଏହାର ଉଚ୍ଚତା 226 ମିଟର ଆଉ ଏହାର ଯେଉଁ ରିଜର୍ଭର ଅଛି ସେଟା କୁହାଯାଏ ଗୋବିନ୍ଦ ସାଗର ଲେକ୍। ଓକେ, ନେକ୍ସଟ ହେଲା ମନ୍ଦି ପ୍ରୋଜେକ୍ଟ। ମନ୍ଦି ପ୍ରୋଜେକ୍ଟଟା ବେୟସ ରିଭରରେ ଅଛି, ଏଇଟା ହିମାଚଳ ପ୍ରଦେଶରେ ଏଇ ପ୍ରୋଜେକ୍ଟଟା ତିଆରି ହେଇଛି। ଠିକ୍ ଅଛି, ଚାମ୍ବଲ ଭ୍ୟାଲି ପ୍ରୋଜେକ୍ଟ। ଚାମ୍ବଲ ଭ୍ୟାଲି ପ୍ରୋଜେକ୍ଟଟା ଏଇଟା ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଷ୍ଟେଟ୍କୁ ବିଲଙ୍ଗ କରୁଛି। ଏଇଟା ଚାମ୍ବଲ ରିଭର ଉପରେ ତିଆରି ହେଇଛି। ଏଥିରେ ତିନିଟା ଡ୍ୟାମ୍ ଅଛି, ଯେଉଁଟାକି ଗୋଟେ ହେଲା ଗାନ୍ଧୀ ସାଗର ଡ୍ୟାମ୍, ଆଉ ଗୋଟେ ରାଣା ପ୍ରତାପ ସାଗର ଡ୍ୟାମ୍ ଆଣ୍ଡ ଜବାହରଲାଲ ସାଗର ଡ୍ୟାମ୍। ଠିକ୍ ଅଛି, ତୃତୀୟରେ ହେଲା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଦେଖେ, ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, ଏଇଟା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ହେଲା, ଏଇଟା ହେଉଛି ଦାମୋଦର ରିଭରରେ ଅଛି, ହେଲା କି। ଏଇଟା କାହାକୁ ବେସ୍ କରି ବନାହେଇଛି ନା USA ବା ଆମେରିକାର ଯେଉଁ ତାନସେନ ଭ୍ୟାଲି ପ୍ରୋଜେକ୍ଟ ଅଛି ତାକୁ ବେସ୍ କରିକି ସେଇ ଫର୍ମୁଲାରେ ଏଇଟା ତିଆରି ହେଇଛି। ଓକେ, ନେକ୍ସଟ ହେଲା ହୀରାକୁଦ ପ୍ରୋଜେକ୍ଟ। ହୀରାକୁଦ ପ୍ରୋଜେକ୍ଟ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏଇଟା ଅଛି। ଏଇଟା ମହାନଦୀ ରିଭରରେ ଅଛି। ଏଇଟା ୱାର୍ଲଡର ଲଙ୍ଗେଷ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସବୁ ଏକ୍ଜାମିନେସନ୍ ଆସୁଛି ହେଲା। ଓଡ଼ିଶା ଏକ୍ଜାମିନେସନ୍, ଓଡ଼ିଶାର ଯଦି ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମିନେସନ୍, OPSC ହଉ କିମ୍ବା ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ୍ରେ ସବୁଥିରେ ଏକ୍ଜାମ୍ରେ ଆସିବାର ଇମ୍ପୋର୍ଟାନ୍ସ ରହୁଛି। ହୀରାକୁଦ ଡ୍ୟାମ୍ ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାରେ ଅଛି, ମହାନଦୀ ରିଭର ଉପରେ ହେଇଛି ହେଲା। ଏହାର ଲମ୍ବା ହେଲା 4801 ମିଟର, ଓକେ, 4801 ମିଟର। ଓକେ, ତାପରେ ହେଲା ରିହାନ ଡ୍ୟାମ୍। ରିହାନ ଡ୍ୟାମ୍ ଏଟା ହେଉଛି ସୋନ୍ ରିଭର ଅଛି, ସୋନ୍ ରିଭର। ଓକେ, ଏଟା ହେଉଛି କେଉଁଠି? ମିର୍ଜାପୁରରେ ଅଛି, ଯେଉଁଟାକି ଏହାର ଯେଉଁ ରିଜର୍ଭରଟା ଅଛି ତା ନାଁ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ରିଜର୍ଭର। ଠିକ୍। ତାପରେ ହେଲା କୋଶି ପ୍ରୋଜେକ୍ଟ। ଦେଖନ୍ତୁ, କୋଶି ପ୍ରୋଜେକ୍ଟଟା କୋଶି ରିଭର ଅଛି। କୋଶି ରିଭରଟା କାହାକୁ ବିଲଙ୍ଗ କରୁଛି ନା ବିହାରକୁ ବିଲଙ୍ଗ କରୁଛି ହେଲା କୋଶି ରିଭର। ସେଥିପାଇଁ କୋଶି ରିଭରକୁ ବିହାରର ଦୁଃଖ ବୋଲି କୁହାଯାଏ। କାହିଁକି କୁହାଯାଏ ନା କୋଶି ରିଭର ପ୍ରତିବର୍ଷ ବନ୍ୟା ଆଣେ ଆଉ ବିହାରର ଶସ୍ୟ ଶ୍ୟାମଳାକୁ, ଶସ୍ୟକୁ ପୁରା ଧ୍ୱଂସ କରିଦିଏ। ଯେତିକି ଯେଉଁ କୃଷକମାନଙ୍କର ଯେତିକି କୃଷିଜାତ ଦ୍ରବ୍ୟକୁ ଧ୍ୱଂସ କରିଦିଏ। ତ ସେ ଦୃଷ୍ଟିରୁ ବିହାର କୋଶି ରିଭରକୁ ବିହାରର ଦୁଃଖ ବୋଲି କୁହାଯାଏ। ଠିକ୍ ଅଛି, ଚାଇନାର ଦୁଃଖ କାହାକୁ କୁହାଯାଏ? ହୋୟାଙ୍ଗ ହୋ, ମନେ ରଖିଥିବେ। ବେଙ୍ଗଲର ଦୁଃଖ କାହାକୁ କୁହାଯାଏ? ଦାମୋଦର। ଦାମୋଦର ରିଭରକୁ ୱେଷ୍ଟ ବେଙ୍ଗଲର ଦୁଃଖ ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିଥିବେ। ତାପରେ ହେଲା ମୟୂରକାଶୀ ପ୍ରୋଜେକ୍ଟ। ମୟୂରକାଶୀ ପ୍ରୋଜେକ୍ଟ ଏଇଟା ମୟୂରକାଶୀ ପ୍ରୋଜେକ୍ଟ ରିଭର ଅଛି, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ସେଇଟା ବିଲଙ୍ଗ କରୁଛି। ତାପରେ ହେଲା କାକ୍ରାପ୍ରଜା ପ୍ରୋଜେକ୍ଟ। କାକ୍ରାପ୍ରଜା ପ୍ରୋଜେକ୍ଟଟା କେଉଁଠି ନା ତାପି ରିଭର ଇନ୍ ଗୁଜୁରାଟ। ଓକେ, ଗୁଜୁରାଟର ତାପି ରିଭର ଅଛି। ଜାମସାଗର ପ୍ରୋଜେକ୍ଟ। ଜାମସାଗର ପ୍ରୋଜେକ୍ଟଟା କେଉଁଠି ଅଛି? ଅନ୍ ମଞ୍ଜରା ଇନ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ମଞ୍ଜରା ରିଭର ଅଛି। ତାପରେ ନାଗାର୍ଜୁନ ସାଗର, ଏଇଟା ବି ଆନ୍ଧ୍ରପ୍ରଦେଶରେ କିନ୍ତୁ କୃଷ୍ଣା ରିଭରରେ Nagarjuna Sagar project. Tungabhadra project. Tungabhadra project on Tungabhadra in Andhra Pradesh and Karnataka. Shivasamudram project. Shivasamudram project on Kaveri in Karnataka. India's oldest project ମନେ ରଖିଥିବେ। ଇଣ୍ଡିଆସ୍ ଓଲ୍ଡେଷ୍ଟ ପ୍ରୋଜେକ୍ଟ ହେଲା ଶିବସମୁଦ୍ରମ ପ୍ରୋଜେକ୍ଟ, ଯାହାକି କାବେରୀ ରିଭର ଅଛି କର୍ଣ୍ଣାଟକ ଷ୍ଟେଟ୍ରେ ହେଲା। ଟାଟା ହାଇଡାଲ ସ୍କିମ୍, ସେଟା ହେଉଛି ଭୀମା ରିଭରରେ ମହାରାଷ୍ଟ୍ରରେ ଅଛି ଟାଟା ହାଇଡାଲ ସ୍କିମ୍। ତାପରେ ହେଲା ସାରାବତୀ ହାଇଡାଲ ପ୍ରୋଜେକ୍ଟ, ଏଟା ହେଉଛି ଯୋଗ ଫଲ୍ସ ଇନ୍ କର୍ଣ୍ଣାଟକ। କର୍ଣ୍ଣାଟକର ଯୋଗ ଫଲ୍ସରେ ଅଛି।
Sharavati Hydel project. Kundah and Periyar project, ଏଟା ତାମିଲନାଡ଼ୁରେ ଅଛି, କୁନ୍ଧା ଆଉ ପେରିୟାର ପ୍ରୋଜେକ୍ଟ। ତାପରେ ହେଲା ଫରକ୍କା ପ୍ରୋଜେକ୍ଟ। ଯେମିତି ଫରକ୍କା ପ୍ରୋଜେକ୍ଟଟା କେଉଁଠି? ଗଙ୍ଗା ରିଭର ଅଛି, ଏଟା ୱେଷ୍ଟ ବେଙ୍ଗଲ ଅଛି। ଏଟା apart from power and irrigation, it helps to remove silt for easy navigation. ଏଟା ଇଜି ନେଭିଗେସନ୍ ବି ହେଲ୍ପ କରିଥାଏ ଫରକ୍କା ପ୍ରୋଜେକ୍ଟଟା। ଉକାଇ ପ୍ରୋଜେକ୍ଟ, ଏଟା ତାପ୍ତି ରିଭରରେ, ଏଟା ଅଛି ଗୁଜୁରାଟରେ। ତାପରେ ହେଲା Mahi project, Mahi project on Mahi river in Gujarat. Salal project, ଏଟା ଅଛି Chenab river in Jammu and Kashmir. ତାପରେ ହେଲା ମାତାତିଲା ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ଏଟା ବେଟୁଆ ରିଭର ଅଛି, ଯେଉଁଟାକି ୟୁପି ଆଉ ମଧ୍ୟପ୍ରଦେଶରେ ବିଲଙ୍ଗ କରୁଛି। ତାପରେ ହେଲା ଥାଇନ୍ ପ୍ରୋଜେକ୍ଟ, ଥାଇନ୍ ପ୍ରୋଜେକ୍ଟଟା ହେଲା ରବି ରିଭର ପଞ୍ଜାବରେ ଅଛି। ପୋଙ୍ଗ ଡ୍ୟାମ୍, ପୋଙ୍ଗ ଡ୍ୟାମ୍ ହେଲା ବେୟସ ରିଭର, ଏଇ ପଞ୍ଜାବରେ ଅଛି। I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣଙ୍କୁ ପ୍ରିପାରେସନ୍ରେ ସାହାଯ୍ୟ କରିବ। ତ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ନେକ୍ସଟ ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପହଞ୍ଚିବ, ଭିଡ଼ିଓ ଦେଖିପାରିବେ। Thank you for watching this video.